ଓମ୍ ଶାନ୍ତି।
ନମ୍ରତା କା ଗୁଣ ଧାରଣ କର। ମଧୁରତା ସହିତ ନମ୍ରତା ଗୁଣ ଧାରଣ କରିବା। ନମ୍ରତା ଗୁଣ।
ଦିଦିଙ୍କ ପାଖରୁ ତ ମୁରଲୀ ଶୁଣି ସାରିଲେ। ଆଜି କ'ଣ ପାଇଁ ବାବା ଘରକୁ ସମସ୍ତେ ଆସିଛୁ କହୁଛି। ଆମ ଯେଉଁ ଜେଠେଇ ଶରୀର ଏବେ ଛାଡ଼ିଥିଲେ, ସିଏ ବି ଜ୍ଞାନରେ ଆସିଥିଲେ। ତାଙ୍କ ପାଇଁ ଆଜି ଏଠି ବ୍ରହ୍ମା ଭୋଜନ ତାଙ୍କ ଘର ଲୋକ ଦେଉଛନ୍ତି। ତେଣୁକରି ଆମେ ସମସ୍ତେ ଏଠି ଏକାଠି ହୋଇଛୁ କି ବାବାଙ୍କୁ ପ୍ରାର୍ଥନା କରିବା, ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ। ଏଠି ସମସ୍ତେ ଆମେ ବସି ଯୋଗ କରୁଛୁ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଆମ ଜେଠେଇଙ୍କ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ ଆଉ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ବୋଲି ଲେଖନ୍ତୁ। ଏବେ ଆମେ ସମସ୍ତେ ବସି ଯୋଗ କରୁଛୁ। ଦେଖନ୍ତୁ, ଯୋଗ ତ ଆମର ଏବେ ସରିଲା। ତାପରେ ଆମ ଜେଠେଇଙ୍କୁ ଆମେ ଟିକେ ଫୁଲ ଅର୍ପଣ କରୁଛୁ। ସମସ୍ତେ ପୁଷ୍ପ ଦେଇ ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଭଗବାନଙ୍କ ଠାରେ ଡାକୁଛୁ ଯେ ବାବା ସେ ଶରୀର ଛାଡ଼ିଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ହଉ ଆଉ ସେ ଭଲରେ ଯାଆନ୍ତୁ, ଭଲରେ ଭଲ ଜନ୍ମଟିଏ ନିଅନ୍ତୁ। ଏଠି ମୁଁ ବି ଜେଠେଇଙ୍କୁ ଫୁଲ ଅର୍ପଣ କଲି। ଦେଖନ୍ତୁ, ଜେଠେଇଙ୍କୁ ଆମର ମୁଣ୍ଡିଆ ମାରି ମୁଁ କହିଲି, ଭଗବାନ ମୋ ଜେଠେଇଙ୍କୁ ଭଲରେ ରଖିଥାନ୍ତୁ, ଯେଉଁଠି ବି ଜନ୍ମ ନିଅନ୍ତୁ ଭଲରେ। ତାପରେ ଆମର ବ୍ରହ୍ମା ଭୋଜନ ଖାଇବା ପାଇଁ ଆମେ ଏବେ ବସି ପଡ଼ିଲୁ। ଦେଖନ୍ତୁ, ଆମର ବ୍ରହ୍ମା ଭୋଜନ ସମସ୍ତେ ତ ଭାଇ ଭଉଣୀ ମାତାଜୀ ମାନେ ଖାଉଛୁ। ଆଉ ଆପଣମାନେ ଯଦି କେଉଁଠୁ ଦେଖୁଛନ୍ତି, ଓମ୍ ଶାନ୍ତିରେ ଯାଇଛନ୍ତି, ଆମ କନ୍ତ୍ୟ କାଟେଣୀ ଓମ୍ ଶାନ୍ତି ସେଣ୍ଟରକୁ ଆସିବେ ଆଉ ବାବା ଘରକୁ ଆସି ବ୍ରହ୍ମା ଭୋଜନ ସେବନ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା।